ପାଇକମାଳରେ ଚାଷୀ ଓ ଜିଲ୍ଲାପାଳ ମୁହାଁମୁହିଁ। ସାର ଯୋଗାଣ ଏବଂ ଧାନ ପଞ୍ଜୀକରଣ ଅବଧି ବୃଦ୍ଧି ଦାବିରେ ଜିଲ୍ଲାପାଳ ଚାଷୀ ମୁହାଁମୁହିଁ ହୋଇଛନ୍ତି। ବରଗଡ଼ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ପାଇଁ ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଆଞ୍ଚଳିକ କୃଷକ ସଂଗଠନ ଚାଷୀମାନେ ଚଳିତ ଖରିଫ ଋତୁର ଧାନ ବିକ୍ରୟ ପାଇଁ ପଞ୍ଜୀକରଣରୁ ପାଇକମାଳ ଅଞ୍ଚଳର 255 ଜଣ ଚାଷୀ ବାଦ୍ ପଡ଼ିଛନ୍ତି। ତେଣୁ ଧାନ ବିକ୍ରୟ ପାଇଁ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି କରିବା ସହିତ ପାଇକମାଳ ଅଞ୍ଚଳରେ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦେବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଥିଲେ। ହେଲେ ଜିଲ୍ଲାପାଳ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେଣୁ ଚାଷୀମାନେ ଜିଲ୍ଲାପାଳଙ୍କ ଗାଡ଼ି ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ଚାଷୀ ସଂଗଠନ ଜିଲ୍ଲାପାଳଙ୍କ ମଧ୍ୟରେ ଦୀର୍ଘ ସମୟ ଯୁକ୍ତିତର୍କ ହୋଇଥିଲା ଏବଂ ପରେ ବୁଝାସୁଝା ପରେ ଚାଷୀ ଜିଲ୍ଲାପାଳଙ୍କୁ ଯିବାକୁ ଦେଇଥିଲେ।
ଆମେ ପ୍ରତ୍ୟେକ ଚାଷୀମାନେ ନିଜ ନିଜର ସବୁ ଅଭିଯୋଗ ଚାଷୀ ପଞ୍ଜୀକରଣ ଲାଗି ବ୍ୟକ୍ତିଗତ ଭାବରେ ବି ଇନ ଆମ ଅଭିଯୋଗ ଦାଖଲ କରିଛୁଁ। ତାପରେ ସେ ଅଫିସ କାମ ତାଙ୍କର ସରିଲା ପରେ ବାହାରିଲେ। ଆମେ ଫେର୍ ଚାଷୀମାନେ ଯେହେତୁ ଆମେ ଅସନ୍ତୋଷ, ସେମାନେ ସିଧାସଳଖ ଭାବରେ କେନ୍ ଦିନ ହେବା ଯେ ନି କହେବାର୍, ସେଟା ଲାଗି ଆମେ ଅସନ୍ତୋଷ ଅଛୁଁ। ସେଟା ଲାଗି ଫେର୍ ଆମେ ପ୍ରୋଟେଷ୍ଟ କଲୁ। ଆଉ ସେଥିରେ ଆମର୍ ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ସେ ଚାଷୀମାନକେ ବିରକ୍ତ ହେଲେ। ସେ ଯେନ୍ ପ୍ରକାର ଭାଷା ଏ ବୋଲିକରି ବ୍ୟବହାର କଲେ, ସେଇଟା ଆମକେ ଅସନ୍ତୋଷ ଲାଗୁଛେ ଆଉ ଠିକ୍ ନି। ସେ ଆମେ ଚାହୁଁଛୁ ଆମର ବରଗଡ଼ ଜିଲ୍ଲା ଲାଗି ଇହାଦର ଯେନ୍ ଜିଲ୍ଲାପାଳ ଅଛନ୍, ସେ ଲୋକଙ୍କର କାମ କରବା ଲାଗି ନି। ସେ ଯେହେତୁ ତାଙ୍କର ବ୍ୟବହାର ଠିକ୍ ନେନ ଚାଷୀମାନଙ୍କର ପ୍ରତି, ସେ ଚାଷୀମାନଙ୍କର କାମ ବି କରିନି ପାରନ୍। ସେଟା ଲାଗି ଆମେ ଚାହୁଁଛୁ, ଆମେ ଦାବି କରୁଛୁଁ, ଏନ୍ତା ଜିଲ୍ଲାପାଳ ଅତି ଶୀଘ୍ର ବରଗଡ଼ ଜିଲ୍ଲାନୁ ବଦଲି ହଉ।
ଜିଲ୍ଲାପାଳ ଆଜ୍ଞାଙ୍କୁ ପଚରାବାର ଲାଗି ଚାଷୀମାନେ ଯେତେବେଳେ ଠିଆ ହେଇଛନ୍, ଜିଲ୍ଲାପାଳର ଯେନ୍ ପ୍ରକାର ଗୋଟେ ବ୍ୟବହାର ଦେଖିଲୁ ଆମେ, ସେ ବ୍ୟବହାରରେ ଆମେ ସନ୍ତୁଷ୍ଟ ନେଇ, ସେଟାକେ ନିନ୍ଦା କରୁଛୁ ଆମେ। ସେ ଚାଷୀମାନକେ ଏ ବେ କରିକିରି ଯେନ୍ ଭାଷା ୟୁଜ୍ କରୁଛନ୍, ସେଟା ଗ୍ରହଣୀୟ ଯୋଗ୍ୟ ନେଇ। ସେ ତ ଆମେ ଦେଖୁଛୁଁ ବରଗଡ଼ ଜିଲ୍ଲାପାଳ ଚାଷୀମାନଙ୍କର ସମସ୍ୟାର ସମାଧାନ କରି ନାଇଁ ପାରବାର୍। ସେଥିର୍ଲାଗି ବରଗଡ଼ ଜିଲ୍ଲା ଛାଡ଼ିକିରି ସେ ଅନ୍ୟ ଜିଲ୍ଲାକେ ଯାଉନ୍, ଏଇ ଜିଲ୍ଲାପାଳର ବଦଲି ହଉ। ଇଟା ଆମର ଅଞ୍ଚଳର ଚାଷୀମାନଙ୍କର ଡିମାଣ୍ଡ ଅଛି। ଆଉ ଆଜ ଆପଣମାନଙ୍କର ସମ୍ମୁଖରେ କହୁଛୁ ଆମେ, ଯଦି ଆମର ଡିମାଣ୍ଡ ଭରପୁର ନାଇଁ ହେବା ବୋଇଲେ ଆମେ ଆନ୍ଦୋଳନ କରିକିରି ସଫଳ କରବାରଟା ଶିଖିଛୁ, ଆନ୍ଦୋଳନ କରିକିରି ଆମର କାର୍ଯ୍ୟ ହାସଲ କରବାରଟା ଶିଖିଛୁ। ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ଦେଖିବେ।